ମୁଖ୍ୟମନ୍ତ୍ରୀ କେଭି ସିଂହ ଦେଓ। ଉପମୁଖ୍ୟମନ୍ତ୍ରୀ ହେଇ ବି କେଭିଙ୍କୁ ମାନୁନାହାନ୍ତି କେହି। ରାଜାଗିରି ଦେଖାଇବା କେଭିଙ୍କୁ ପଡ଼ିଲାଣି କି ଭାରି? ହଁ ଆଜ୍ଞା, ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ଅସହାୟତା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ନିଜେ ଉପମୁଖ୍ୟମନ୍ତ୍ରୀ କେଭି ସିଂହ ଦେଓ ନିଜ ଅସହାୟତା ସମ୍ପର୍କରେ ଗଣମାଧ୍ୟମରେ ବି କହିବାକୁ ପଛାଉନାହାନ୍ତି। ଆଉ ଏଥିରୁ ସରକାରରେ ତଥା ମନ୍ତ୍ରୀ ପଦରେ ବସିଥିବା ବିଜେପି ନେତାଙ୍କ 19 ମାସ ସରକାରରେ କ'ଣ ଅବସ୍ଥା ହେଲାଣି, ତାହା ବାରି ହୋଇପଡ଼ୁଛି।
ଆପଣଙ୍କୁ ମାନିବାକୁ ପଡ଼ିବ ସରକାରର ନିର୍ଦ୍ଦେଶକୁ। ଯଦି ଆପଣ ସରକାରର ନିର୍ଦ୍ଦେଶ ନ ମାନିବେ, ତ ଏଇଠୁ ଆପଣମାନେ ଛାଡ଼ିକରି ପଳେଇବାର ବ୍ୟବସ୍ଥା ନିଜେ କରିନଉନ୍।
ତେବେ ସରକାରକୁ ଆସିବା ପରେ ରାଜ୍ୟ ବିଜେପି ନେତାମାନେ ନିଜ ଶାସନ ବ୍ୟବସ୍ଥା ସମ୍ପର୍କରେ ବଡ଼ ବଡ଼ ଭାଷଣବାଜି କରୁଥିଲେ। ରାଜ୍ୟରେ ସରକାର ଶାସନ କରିବେ, ଅଫିସର ବାବୁଙ୍କ ମନମାନି ଚାଲିବନି, ସରକାର ଯାହା କହିବେ ଅଧିକାରୀ ତାହା କରିବେ, ନଚେତ୍ ନିଜ ଚାକିରି ଛାଡ଼ି ଯିବାର ବ୍ୟବସ୍ଥା କରିବେ ବୋଲି ତାଉ ଦେଖାଇଥିଲେ ବିଜେପି ନେତା, ଖାସ୍ କରି କେଭି ସିଂହ ଦେଓ। ସରକାରକୁ ଆସିବାର ମାତ୍ର ଦିନ କେଇଟା ପରେ ଏକ ବିରାଟ ସଭାରେ ବିଜେପିର ଶାସନକୁ ନେଇ ବଡ଼ ବଡ଼ ଭାଷଣ ଦେଇଥିଲେ ଏବଂ ଅଫିସରମାନଙ୍କୁ କିପରି କାମ କରାଯାଏ ତାହା ଡବଲ ଇଞ୍ଜିନ୍ ସରକାର ଠିକ୍ସେ ଜାଣିଥିବା କହିଥିଲେ କେଭି। କିନ୍ତୁ ମାତ୍ର 19 ମାସ ସରକାରରେ କେଭିଙ୍କ ଭାଷଣବାଜି ଫମ୍ପା ଥିବା ଏବଂ କେବଳ ଲୋକ ଦେଖାଣିଆ ଥିବା ଏବେ ପ୍ରମାଣିତ ହୋଇଛି। ଖୋଦ୍ କେଭିଙ୍କ ନିର୍ବାଚନ ମଣ୍ଡଳୀରେ ଉପଜିଲ୍ଲାପାଳ କେଭିଙ୍କ ନିର୍ଦ୍ଦେଶକୁ ଅବମାନନା କରିଥିବା, ଖାତିର କରିନଥିବା ନିଜେ କେଭି ସିଂହ ଦେଓ ଗଣମାଧ୍ୟମ ଆଗରେ କହିଛନ୍ତି। ଏକ ସରକାରୀ କାର୍ଯ୍ୟକ୍ରମକୁ କେଭି ସିଂହ ଦେଓ ଉପଜିଲ୍ଲାପାଳଙ୍କୁ ନିମନ୍ତ୍ରଣ କରିଥିବା, ଲିଖିତ ରୂପେ ଯୋଗଦେବାକୁ କହିବା ସତ୍ତ୍ୱେ ଉପଜିଲ୍ଲାପାଳ ଏହାକୁ ଖାତିର କରିନଥିଲେ, କାର୍ଯ୍ୟକ୍ରମରେ ଯୋଗଦାନ କରିନଥିଲେ। ଆଉ ଏହାକୁ ନେଇ ଉପମୁଖ୍ୟମନ୍ତ୍ରୀ ଗଣମାଧ୍ୟମରେ କହିବା ସହିତ ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ କହିଛନ୍ତି। କିନ୍ତୁ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଅଧିକାରୀ କାହିଁକି ମାନିଲେ ନାହିଁ, ଏପରି ଆଚରଣ କାହିଁକି କଲେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସର୍ବପ୍ରଥମ କ୍ଷମା ପ୍ରାର୍ଥନାରୁ ଆରମ୍ଭ କରୁଛି। ଅଧାରୁ ଅଧିକ ଯେତେ ଲୋକ ଇ ଟେଣ୍ଟ ଭିତରେ ଅଛନ୍, ତାଠୁ ଅଧିକ ଲୋକ ଟେଣ୍ଟ ବାହାରେ ଠିଆ ହେଇଛନ୍। ଆପଣଙ୍କ ପାଇଁ ଆମେ ବ୍ୟବସ୍ଥା କରିପାରିଲୁ ନାହିଁ, ଯେଉଁ କଷ୍ଟ ଆପଣ ଭୋଗ କରୁଛନ୍। ମୁଁ ସ୍ପଷ୍ଟ ହିସାବରେ ପ୍ରଶାସନକୁ କହିଦେବା ପାଇଁ ଚାହୁଁଛି, ଏ ପ୍ରକାର କାମ ହେବ ନାହିଁ, ଚଲିବ ନାହିଁ। ସରକାର ପରିବର୍ତ୍ତନ ହେଇସାରିଛି। ଆପଣଙ୍କୁ ମାନିବାକୁ ପଡ଼ିବ ସରକାରର ନିର୍ଦ୍ଦେଶକୁ। ଯଦି ଆପଣ ସରକାରର ନିର୍ଦ୍ଦେଶ ନ ମାନିବେ, ତ ଏଇଠୁ ଆପଣମାନେ ଛାଡ଼ିକରି ପଳେଇବାର ବ୍ୟବସ୍ଥା ନିଜେ କରିନଉନ୍। नहीं ତ ଆମେ ଇ ଭାରତୀୟ ଜନତା ପାର୍ଟିର ସରକାର, ଇ ଡବଲ ଇଞ୍ଜିନର ସରକାର, ଅଫିସର ମାନଙ୍କୁ କାମ କରାଇବାର ଜାଣିଛୁ ଆମେ।
ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ ହୋଇ ସାଧାରଣ ଜନତାଙ୍କୁ କେଭି ଯେପରି ବ୍ୟବହାର କରୁଛନ୍ତି, କୃଷି ମନ୍ତ୍ରୀ ହୋଇ କୃଷକମାନଙ୍କୁ ଯେପରି ଅପମାନ ଦେଉଛନ୍ତି, ଖୋଦ୍ ମନ୍ତ୍ରୀଙ୍କ ସଭାରେ ଚାଷୀଙ୍କୁ ମାଡ଼ ମରାଯାଉଛି, ସେଭଳି ସ୍ଥିତିରେ ଉପମୁଖ୍ୟମନ୍ତ୍ରୀଙ୍କୁ କେହି ଖାତିର ନ କରିବା ଏସବୁର ପରିଣାମ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।